ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଭିନ୍ନ ଶାସ୍ତ୍ର ପୁରାଣର ଗୋଟିଏ ମାତ୍ର ପ୍ରଶ୍ନ, ଆପଣମାନେ ଯେତେ ଆମ ଜଗନ୍ନାଥ ମହାପ୍ରଭୁଙ୍କର ମହିମାର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଗ୍ରନ୍ଥକୁ ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ମନରେ ଶଙ୍କା ରହିଛି, ଜଗନ୍ନାଥଙ୍କୁ ପାଇବେ କେମିତି, ମହାପ୍ରଭୁ କେମିତି ମିଳନ୍ତି, କ'ଣ କଲେ ଜଗନ୍ନାଥ ମିଳିବେ? ଆଜ୍ଞା, ମୋ ମନରେ ସେ ପ୍ରକାର ଶଙ୍କା ରହିଥିଲା। ଏକଦା ଯେତେବେଳେ ଶ୍ରୀକ୍ଷେତ୍ରରେ ଗୋ ନବରାତ୍ରି ମହାମହୋତ୍ସବ ପାଳନ କରାଯାଉଥିଲା 2017 ମସିହାରେ, ଏ ସମୟରେ ସୁକ୍ତାଲ, ଉତ୍ତରପ୍ରଦେଶର ଏକ ବିଶିଷ୍ଟ ପ୍ରଖ୍ୟାତ ପୀଠ ଶୁକ୍ରତାଲ ବୋଲି ଯାହାକୁ ସମ୍ବୋଧନ କରାଯାଇଥାଏ, ସେ ସ୍ଥାନରୁ ନିଜ ଜୀବନକାଳ ମଧ୍ୟରେ 14 ଥର ଗାୟତ୍ରୀ ମନ୍ତ୍ରର ପୁରସ୍ଚରଣ କରିଥିବା ଜଣେ ଦଣ୍ଡୀ ସନ୍ନ୍ୟାସୀ ଆସିଥାନ୍ତେ। ଥରେ ଗାୟତ୍ରୀ ମନ୍ତ୍ର ପୁରସ୍ଚରଣ କଲେ 2.5 ବର୍ଷ ସମୟ ଲାଗିଥାଏ। ନିଜ ଜୀବନର ପ୍ରାୟ 36 ବର୍ଷ ଯେ ଗାୟତ୍ରୀ ମନ୍ତ୍ର ପୁରସ୍ଚରଣରେ ବ୍ୟତୀତ କରିଛନ୍ତି, ଯାହାଙ୍କ ମଥାରୁ ବ୍ରହ୍ମତେଜ ପ୍ରସ୍ଫୁଟିତ ହେଉଥିଲେ, ସେ ଦୀପ୍ତି, ସେ ଆଭା, ସେ କାନ୍ତି, ସେ ପ୍ରଭା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଥିଲା। ଆଉ ଦେଖିକି ଲାଗୁଥିଲା ଇଏ ଜଗନ୍ନାଥଙ୍କୁ ପାଇଛନ୍ତି। ଆପଣ ଜାଣିପାରିବେ, ଯାହାଙ୍କୁ ଦେଖିଦେଲେ, ଯାହାଙ୍କର ମୁଖାର ବିନ୍ଦର ଦର୍ଶନ ହେଇଗଲେ ଆପଣଙ୍କୁ ଅନୁଭବ ହେବ ଯେ ମହାପ୍ରଭୁ ଅଛନ୍ତି। ଇଏ ମହାପ୍ରଭୁଙ୍କୁ ଦେଖିଥିବା ଆଖି ଇଏ ସାଧାରଣ ଆଖି ନୁହେଁ ଆଜ୍ଞା। ଭକ୍ତର ଆଖିରେ ସ୍ୱତନ୍ତ୍ରତା ଅଛି। ସେ ଆଖି ଜଗନ୍ନାଥଙ୍କୁ ଦେଖିଛି ଆଉ ଦେଖେଇବାର ସାମର୍ଥ୍ୟ ବି ରଖିଛି। ଏ ପ୍ରକାର କ୍ଷମତା ଅଛି ଭକ୍ତର ଆଖିରେ। ଆମକୁ ଅନୁଭବ ହେଲା ଇଏ ନିଶ୍ଚିତ ମହାପ୍ରଭୁଙ୍କର ଭକ୍ତ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମୁଁ ମଧ୍ୟ ଚିନ୍ତା କରୁଥାଏ, ପ୍ରଶ୍ନ କରୁଥାଏ ବାରମ୍ବାର, ମୋତେ କେମିତି ଜଗନ୍ନାଥ ମିଳିବେ? ଅନେକ ସନ୍ଥଙ୍କୁ ପଚାରିଥାଏ, କିନ୍ତୁ କାହାର ଉତ୍ତରରେ ସେ ପ୍ରକାର ସନ୍ତୋଷ ଲାଭ କରିନଥାଏ। ଆଉ ଶାସ୍ତ୍ରର ବିଭିନ୍ନ ପ୍ରକାର ମୀମାଂସା ଅଛି, ହେଲେ ସବୁଠୁ ସରଳତମ ମୀମାଂସା ଯାହା ମୋ ଜୀବନ ନିମନ୍ତେ ଉପକାରୀ ହେବ, ଉପଯୋଗୀ ହେବ, ତା ଜାଣିପାରୁନଥାଏ। ତେଣୁ କଳିହତ ଯିବ। ତାଙ୍କ ପାଖରେ ଯାଇ ପହଞ୍ଚିଲି। ସେ ପୁରୁଷୋତ୍ତମ ବାଟିକାରେ ନିବାସ କରୁଥାନ୍ତି ସମୁଦ୍ର କୂଳରେ। ତାଙ୍କୁ ଦଣ୍ଡବତ ପ୍ରଣାମ ନିବେଦନ କଲି। ମୁଁ କହିଲି, ହେ ଦଣ୍ଡୀ ସନ୍ନ୍ୟାସୀ ମହାଭାଗ, ହିନ୍ଦୀରେ ତାଙ୍କ ସହ କଥାବାର୍ତ୍ତା ହେଲି, ମୋର ଏକ ଶଙ୍କା ରହିଛି, ଜଗନ୍ନାଥ କେମିତି ମିଳିବେ? ସେ ଶୁଣିକିରି ଗମ୍ଭୀର ହେଇଗଲେ। କହିଲେ, ଆପଣଙ୍କୁ ଲାଗୁଛି ମୋତେ ଜଗନ୍ନାଥ ମିଳିଛନ୍ତି? ବୋଲେ, ମୋର ଅନୁଭବ ହେଉଛି ଜଗନ୍ନାଥ ଆପଣଙ୍କୁ ମିଳିଛନ୍ତି। ନା, କେମିତି ଅନୁଭବ ହେଉଛନ୍ତି? ମୁଁ ଅନୁଭବ ତ ଅନୁଭବ, ତାକୁ ବାଣୀରେ କେମିତି ପ୍ରକାଶ କରିବି କୁହନ୍ତୁ? ଆପଣଙ୍କୁ ଦେଖିକି ଲାଗୁଛି ଆପଣଙ୍କୁ ଜଗନ୍ନାଥ ମିଳିଛନ୍ତି। ଆଜ୍ଞା, ଅନୁଭବକୁ ବାଣୀରେ ପ୍ରକାଶ କରାଯାଏ ନାହିଁ। ଯଦି ଚ ଦୁଃଖର କଥା, ଆଜିକାଲି ଅନୁଭବକୁ ହିଁ ବାଣୀରେ ପରିପ୍ରକାଶ ଚାଲିଛି, ପରିପ୍ରକାଶ ହେଉଛି, ଲୋକ କଥା ଅନୁଭୂତି ଗାଉଛନ୍ତି, କିନ୍ତୁ ମୂଳ କଥା ହେଉଛି ଗୁଙ୍ଗେ କୋ ଗୁଡ଼ୁ ସ୍ୱାଦ ମୁକା ସ୍ୱାଦ ନବତ। ମୁକକୁ ଯିଏ ଗୁଙ୍ଗା, ଯିଏ କଥା କହି ନପାରେ, ଯିଏ ଜଡ଼, ତାକୁ ଆପଣ ଗୁଡ଼ ଖୁଆଇଦେବେ ଆଉ କହିବେ କହ କେମିତି ଲାଗୁଛି, ସେ କ'ଣ କହିବ ଆଜ୍ଞା? କଥା କହିପାରୁନଥିବ, ଗୁଡ଼ ପାଟିରେ ପଶିକିରି ମିଠା ହେଇଯାଉଥିବ ମନ, ଦେହ, ପ୍ରାଣ, କିନ୍ତୁ କହିପାରୁନଥିବ କେମିତି ମିଠା ଲାଗୁଛି। ମହାପ୍ରଭୁଙ୍କ ଅନୁଭବ ସେଇ ପ୍ରକାର। ମୁଁ ତାଙ୍କୁ କହିଲି, ଆଜ୍ଞା, ଅନୁଭବ କେମିତି କହିବି, ଆପଣଙ୍କୁ ଦେଖିକି ଲାଗୁଛି ଯେ ଆପଣଙ୍କୁ ଜଗନ୍ନାଥ ମିଳିଛନ୍ତି। ସେ ଯଦି ମୋତେ ଜଗନ୍ନାଥ ମିଳିଛନ୍ତି, ମୁଁ ଏଠି କାହିଁ ଆସିଛି? ସେ ଜଗତର ନାଥ। ମୁଁ ସେ ଆପଣଙ୍କୁ ଡକେଇଛନ୍ତି। ସେ ମୋ ଉତ୍ତରରେ ଖୁସି ହେଇଗଲେ। କହିଲେ, ବଚ୍ଚା, ହିନ୍ଦୀରେ ମୋତେ କହିଲେ, उनको पाने का कोई भी उपाय नहीं, लेकिन हमको हमारी करीब 36 साल की गायत्री पुरस्चरण से एक ही अनुभव हुआ, उनको एक ही तरह से पाया जा सकता है। ତାଙ୍କୁ ଗୋଟିଏ ପ୍ରକାର ବିଧିରେ ମିଳିପାରିବ ଯାହା ତାଙ୍କୁ 36 ବର୍ଷ ଗାୟତ୍ରୀ ପୁରସ୍ଚରଣ ପରେ ଅନୁଭବ ହେଇଛି। ମୁଁ କହିଲି, କ'ଣ? ନା बच्चा, बस उनको निहारते रहो, निहारते रहो, निहारते रहो। आहा, और पता है निहारने का मतलब क्या है? बोले, महाराज जी क्या है? ना, आंख से पी जाना। आहा, ସେ ଦଣ୍ଡୀ ସନ୍ନ୍ୟାସୀ ମହାଭାଗ ମୋତେ କହିଲେ, ପୁଅ, ଜଗନ୍ନାଥଙ୍କୁ ଆଖିରେ ପିଇ ଯା, ଆଖିରେ ଦେଖିବନି, ଆଖିରେ ପିଇବ। ଲୋକ କୁହନ୍ତିନି ଆଜ୍ଞା, ସେ ମୋତେ ପିଇଗଲା ଦେଖିକିରି। ସେମିତି ଯେଉଁଦିନ ଆପଣ ଜଗନ୍ନାଥଙ୍କୁ ଆଖିରେ ପିଇଯିବେ, ଆରେ ଭାଇ ପାଟିରେ ପିଅନ୍ତି, କିନ୍ତୁ ମହାପ୍ରଭୁଙ୍କର ସେ ମୁଖର ସୌନ୍ଦର୍ଯ୍ୟକୁ ଯେଉଁଦିନ ଆପଣ ଆଖିରେ ପିଇବେ, ନିହାରିବେ, ନିରୀଖେଇ ଦେଖିବେ, ଗରୁଡ଼ ପଛପଟେ ଉଭା ହେଇକିରି ପିଇ ଯାଉଥିବେ ମହାପ୍ରଭୁଙ୍କର ସେ ମୁଖ ସୌନ୍ଦର୍ଯ୍ୟକୁ, ଆହା, ସେ ପ୍ରଳମ୍ବ ଭୁଜ ପଞ୍ଜର, ସେ ବିସ୍ଫାରିତ ଚକାନୟନ, ସେ ବିପୁଳ ରଙ୍ଗ ଅଧର, ସେ ସୁହଟ ରଙ୍ଗ ଅଧରର ମାଧୁର୍ଯ୍ୟକୁ ଯେଉଁଦିନ ପିଇବେ ଆପଣ, ଆପଣ କହିବେ କେମିତି କଥା, ଆମେ ତ ପ୍ରତିଦିନ ପୁରୀ ଯାଇପାରୁନୁ, ଦେଉଳକୁ ଯାଇପାରୁନୁ। ଆରେ ଆପଣଙ୍କ ଘରେ ତ ଜଗନ୍ନାଥ ଅଛନ୍ତି, ତାହେଲେ ତାଙ୍କ ସୌନ୍ଦର୍ଯ୍ୟକୁ ପିଇବା ଆରମ୍ଭ କରନ୍ତୁ ନିଜ ଆଖିରେ। ଏଇ ଆଖି ଆଜ୍ଞା ପାତ୍ର ପିଆଇ ଦେବ ନା। କେମିତି ପାତ୍ର ନା, ଆଖିରେ ଆଜ୍ଞା ଦୁଇଟା ପାଲପେବ୍ରା ଅଛି। ପାଲପେବ୍ରା କହିଲେ ଆଖିର ପତା ଅଛି, ଗୋଟେ ତଳ ପତା, ଗୋଟେ ଉପର ପତା। ଏ ଦୁଇଟା ହେଉଛି ଢାଙ୍କୁଣୀ, ଆଉ ତା ଭିତରେ ଅଛି ଆଖି। ଯେମିତି ପିଇବା ସମୟରେ ଗୋଟିଏ ଆଧାର ଦରକାର ଆଉ ଗୋଟେ ଢାଙ୍କୁଣୀ ଦରକାର, ସେମିତି ଦୁଇଟି ଆଧାର ଆଉ ଢାଙ୍କୁଣୀ ମାଧ୍ୟମରେ ତାଙ୍କର ରୂପ ସୁଧାକୁ ପିଇ ଯାଆନ୍ତୁ, ଆଉ ଦେଖିବେ ସେ ଆଖି ମାଧ୍ୟମରେ ଆପଣଙ୍କ ହୃଦୟରେ ବସିଯିବେ ଆଉ ଆପଣଙ୍କୁ ଜଗନ୍ନାଥ ମିଳିଯିବେ ନିଃସନ୍ଦେହ। ଯେଉଁ ବ୍ୟକ୍ତି ପୁରୀ ଯାଇପାରୁନାହାନ୍ତି, ଘରେ ତ ଜଗନ୍ନାଥଙ୍କ ଚିତ୍ର ପ୍ରତିମା ଅଛି, ଫଟୋ ଅଛି, ତାଙ୍କ ଶ୍ରୀ ବିଗ୍ରହ ସେବା ହେଉଛନ୍ତି, ତାଙ୍କୁ ପିଇ ଯାଆନ୍ତୁ ଆଜ୍ଞା, ତାଙ୍କୁ ମନ ଭରି ପିଅନ୍ତୁ। ଆହା, ତାଙ୍କର ସେ ଚକା ଚକା ଆଖି, ଢଳ ଢଳ ପଦ୍ମନେତ୍ର, ସେ ବିସ୍ଫାରିତ ରଙ୍ଗାଧର, ସେ ପ୍ରଳମ୍ବ ଭୁଜ ପଞ୍ଜର, ଆଉ ମହାପ୍ରଭୁଙ୍କୁ ସେ ଡମ୍ବରୁ, ମଝି ଡମ୍ବରୁ ମହାପ୍ରଭୁଙ୍କର ଅଣ୍ଟା ସେଠି ଓଡ଼ିଆଣୀ ବନ୍ଧା ହେଇଥିବ, ତଳେ ଝୋବା କଣ୍ଠି ଖସିଥିବ, ଉପରେ ମହାପ୍ରଭୁ ଗଭା ଚନ୍ଦ୍ରିକା ଅଳକା ବିଭିନ୍ନ ପୁଷ୍ପାଳଙ୍କାର ଲାଗି ହେଇଥିବେ। ଆରେ ଏ ସଂସାରକୁ ଦେଖିକି ଲାଭ ଭାଇ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଯେତେ ଦେଖିଲେ ବି ସଂସାର ଅତୃପ୍ତ, ତୃପ୍ତି ମିଳିବନି। କିନ୍ତୁ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ ମନ ତୃପ୍ତ ହେଇଯିବ, ଆତ୍ମା ତୃପ୍ତ ହେଇଯିବ। ଖାଲି ଦେଖିବାର ନାହିଁ, ଆଖିରେ ପିଇଯିବାର ଅଛି। ଅକ୍ଷଣବତାଂ ଫଳମିଦଂ ନପରଂ ବିଦାମହ ବକ୍ତ୍ରଂ ବ୍ରଜେଶ ସୁତୟୋ ରନୁବେଣୁ ଜୁଷ୍ଟଂ। ଗୋପୀଏ କହୁଛନ୍ତି, ଆଲୋ ସଖୀ, ଏ ଆଖି ଥିବାର ଏକମାତ୍ର ଫଳ କ'ଣ? ଅକ୍ଷଣବତାଂ, ଆଖିବାନ ହବାର, ଚକ୍ଷୁଷ୍ମାନ ହବାର ଏକମାତ୍ର ଫଳ କ'ଣ ନା ବକ୍ତ୍ରଂ ବ୍ରଜେଶ ସୁତୟୋ ରଣୁବେଣୁ ଜୁଷ୍ଟଂ। ସେ ରାମକୃଷ୍ଣଙ୍କୁ ଆଖିରେ ଦେଖିବାର ଏକମାତ୍ର ଫଳ ହେଉଛି ଆଖି ଥିବାର। ସେଥିପାଇଁ ବୋଧେ ଆମର ମହାପୁରୁଷ କୁହନ୍ତି, ଆଖିଟି ପାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ, ଆଖି କି ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ଏ ଆଖିର ସେବା କଲେ ଚକା ଆଖି ମିଳିବ। ଆଖିର ସେବା କ'ଣ ଆଜ୍ଞା? ଆଖିର ସେବା ହେଉଛି ଏଇଆ, ଏ ଆଖି ମାଧ୍ୟମରେ ଚକା ଆଖିକୁ ଦେଖିବା। ଇଏ ଜଗତର ମଳମୂତ୍ର ଭାଣ୍ଡକୁ କେତେ ଦେଖିବେ? ଏ ଦୁନିଆ ଦାରି ଦୁକାନ ମକାନକୁ କେତେ ଦେଖିବେ ଆପଣ କୁହନ୍ତୁ? ଅତୃପ୍ତ। ଦେଖିବେ ତ କେବଳ ତାକୁ, ଖାଲି ଦେଖିବେନି, ନିରୀଖେଇବେ, ଆଖିରେ ପିଇଯିବେ, ଆଉ ସେ ଆଖି ମାଧ୍ୟମରେ ଆସି ଆପଣଙ୍କ ହୃଦୟରେ ବସିଯିବେ, ଜଗନ୍ନାଥ ମିଳିଯିବେ। ଇଏ ଥିଲା ସେ ଦଣ୍ଡୀ ସନ୍ନ୍ୟାସୀଙ୍କର ଭାବ, ଯାହା ମୋ ମନକୁ ଖୁବ୍ ଛୁଇଁଥିଲା। ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମିଳିଛନ୍ତି କି ନାହିଁ ଜଣା ନାହିଁ, ତା ସେ ଜାଣନ୍ତି। କିନ୍ତୁ ଯେବେ ବି ବଡ଼ ଦେଉଳକୁ ଯାଏ, ଆମର ନିଶ୍ଚିନ୍ତ ଭାବ ଥାଏ ଆଖିରେ ପିଇଯିବା ପାଇଁ। ଆଖି ତ କେବଳ ଚକା ଆଖି ପାଇଁ। ଭକ୍ତ ପ୍ରାର୍ଥନା କରେ, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା କୁହା ଚକା ଆଖି। ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ଭାଇ, ସେ ଆଖି ନଥିବା ସାମଲାକୁ ଯଦି ଜଗନ୍ନାଥ ମିଳିପାରନ୍ତି, ଆଖି ଥିବା ଆମକୁ କ'ଣ ଜଗନ୍ନାଥ ମିଳିବେନି? ଆମେ ଆଖି ବାହନ ହେବାର ଏକମାତ୍ର ଫଳ ହେଉଛି ଚକା ଆଖି ସହିତ ଏ ଆଖି ମିଶିବ, ଆଉ ଆଖିର ଆଖି ପ୍ରାପ୍ତିର ଆଖି ଥିବାର ଅନ୍ତିମ ଫଳ ମିଳିଯିବ ଚକା ଆଖିର ଦର୍ଶନ, ଚକା ଆଖିର ସ୍ପର୍ଶନ, ଚକା ଆଖିର ମନନ, ଚକା ଆଖିର ସ୍ମରଣ। ଏଇ ଭାବ ସହିତ ଆପଣ ଏ ଭାବକୁ ସ୍ୱୀକାର କରିବେ। ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।